ସଂସଦ ସୁରକ୍ଷା ମହାବିଭ୍ରାଟକୁ ନେଇ ହୁଲୁସ୍ତୁଲ ପାର୍ଲାମେଣ୍ଟ। ଗିରଫ ହେଲା ମାଷ୍ଟର ମାଇଣ୍ଡ ଲଳିତ ଝା। ପୂର୍ବରୁ ଗିରଫ 4 ଜଣଙ୍କୁ 7 ଦିନିଆ ହେଫାଜତକୁ ନେଲା ଦିଲ୍ଲୀ ପୋଲିସ। ଲଳିତ ବିରୋଧରେ ୟୁଏପିଏ ଆକ୍ଟରେ ରୁଜୁ ହୋଇଛି ମାମଲା। ଆଜିଠୁ ରାଜସ୍ଥାନରେ ଭଜନ ରାଜ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଭଜନଲାଲ ଶର୍ମା। ଦିଆ ସିଂ ଏବଂ ପ୍ରେମଚାନ୍ଦ ବୈରୱା ଉପମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଛନ୍ତି ଭଜନଲାଲ। ଆଜି ବସୁଛି ବିଜେଡିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଅଧ୍ୟକ୍ଷତା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ହୋଇପାରେ ବଡ଼ ନିଷ୍ପତ୍ତି। 24 ନିର୍ବାଚନ ପାଇଁ ବ୍ଲୁପ୍ରିଣ୍ଟ ଚୂଡ଼ାନ୍ତ ହେବାର ବି ସମ୍ଭାବନା। 8ରୁ 9ଟି ପ୍ରସ୍ତାବ କୋମାରେ ମହାପ୍ରୟାଣ ଯୋଜନା। ଏସ୍ସିବି ଶିଶୁ ଭବନ କି ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ନାହିଁ ମହାପ୍ରୟାଣ ଗାଡ଼ି। ମୃତଦେହ ନେବାକୁ ହନ୍ତସନ୍ତ ରୋଗୀଙ୍କର ସମ୍ପର୍କୀୟ। ଖୁବ୍ ଶୀଘ୍ର ବ୍ୟବସ୍ଥା ପୁନଃ ଚାଲୁ କରିବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଶୀତ ପ୍ରସ୍ତୁତି। ସରୀସୃପ ଏବଂ ବିଭିନ୍ନ ପଶୁପକ୍ଷୀଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା। ପଶୁପକ୍ଷୀଙ୍କର ଖୁଆଡ଼ ଗରମ ରଖିବାକୁ ଇନଫ୍ରାରେଡ୍ ବଲ୍ବ ଏବଂ ରୁମ୍ ହିଟର ବ୍ୟବସ୍ଥା। ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େ ଅସୁସ୍ଥ। ଅକ୍ଷୟ କୁମାରଙ୍କ ସହିତ ଗୋଟିଏ ଫିଲ୍ମର ସୁଟିଂ ବେଳେ ହେଲା ହାର୍ଟ ଆଟାକ୍। ହସ୍ପିଟାଲରେ ଆଞ୍ଜିଓପ୍ଲାଷ୍ଟି ପରେ ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସୂଚନା। ଏବଂ ଜୋବର୍ଗ ଟି20 ଜିତି ସିରିଜ ବରାବର କଲା ଭାରତ। 106 ରନ୍ରେ ହାରିଲା ଘରୋଇ ଦକ୍ଷିଣ ଆଫ୍ରିକା। ସୂର୍ଯ୍ୟକୁମାରଙ୍କର ଶତକ ପରେ ବଲ୍ରେ କମାଲ କଲେ କୁଲଦୀପ ଯାଦବ। 202 ରନ୍ ପିଛା କରି 95 ରନ୍ରେ ଅଲଆଉଟ୍ ହେଲା ପ୍ରୋଟିଆ।